2007, 2012, 2017 ଲଗାତାର ତିନି ତିନି ଥର ବିଜେଡି କବ୍ଜାରେ କୋରାପୁଟ ଜିଲ୍ଲା ପରିଷଦ। ହେଲେ ପ୍ରତିଥର ବିଜେଡିକୁ କିନ୍ତୁ ଟକ୍କର ଦେଇଛି କଂଗ୍ରେସ। 2007ରେ ଜିଲ୍ଲାର ମୋଟ 29ଟି ଆସନରୁ କଂଗ୍ରେସ ଏକାକୀ 15ଟି ଆସନ ଜିତି ପରିଷଦ ଗଢ଼ିବାକୁ ସକ୍ଷମ ହୋଇଥିଲା। କିନ୍ତୁ ସେତେବେଳେ କ୍ରସ୍ ଭୋଟିଂ କାରଣରୁ ମୋଟ 14 ଆସନ ପାଇଥିବା ବିଜେଡି ପରିଷଦ ଗଢ଼ିଥିଲା। ହେଲେ 2012ରେ ଉଭୟ ବିଜେଡି ଓ କଂଗ୍ରେସକୁ ମିଳିଥିଲା 14ଟି ଲେଖାଏଁ ଆସନ। ଏହି ସମୟରେ ନିର୍ଣ୍ଣାୟକ ସାଜିଥିଲେ ନାରାୟଣପାଟଣାର ସ୍ୱାଧୀନ ପ୍ରାର୍ଥୀ ଜୁରା ମାଉକା। ଜୁରା ବିଜେଡିକୁ ଢଳିବାରୁ ଏଥର ବି ଅଧ୍ୟକ୍ଷ ପଦ ବିଜେଡିକୁ ଯାଇଥିଲା। ହେଲେ 17 ନିର୍ବାଚନରେ କିନ୍ତୁ ସାଂଘାତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇ ମାତ୍ର 4ଟି ସିଟ୍ ହାତେଇବାକୁ ସକ୍ଷମ ହୋଇଥିଲା କଂଗ୍ରେସ। 24ଟି ସିଟ୍ ଜିତି ଜିଲ୍ଲା ପରିଷଦ ଗଢ଼ିଥିଲା ବିଜେଡି। ବିଜେପି ଖାତାକୁ ଯାଇଥିଲା ଗୋଟିଏ ଆସନ। ଆଉ ଏଥର ବି 2017ର ବିଜୟ ଦୋହରାଇବାକୁ ତୃଣମୂଳ ସ୍ତରରେ ଜୋରଦାର ପ୍ରସ୍ତୁତି ଚଳାଇଛି ବିଜେଡି।
ଏଠି ପାରମ୍ପରିକ ଭୋଟ କଂଗ୍ରେସର ରହିଛି। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ତାର ସଂଗଠନ ମଧ୍ୟ ସେମାନେ ବି ବଢ଼େଇ ରଖିଛନ୍ତି, କିନ୍ତୁ ବିଜୁ ଜନତା ଦଳ ତାର ଲଢ଼ିବାର ଦକ୍ଷତା ମଧ୍ୟ ରଖିଛି ଏବଂ ବିଜୁ ଜନତା ଦଳର ସଂଗଠନ ଦକ୍ଷତା ମୁଁ ଆଶା କରୁଛି ତୃଣମୂଳ ସ୍ତର ପର୍ଯ୍ୟନ୍ତ ପହଞ୍ଚିବାରେ ଆମେ ସକ୍ଷମ ହୋଇପାରୁଛୁ ଏବଂ ପ୍ରତିଟି ଗାଁରେ ବିଜେଡ଼ିର ଯେଉଁ ସ୍ଥିତି ଆମେ ଯଦି ପରୀଖିବା, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆଗରେ ଅଛି।
ଏପଟେ 17 ନିର୍ବାଚନରେ ପ୍ରଥମ ଥର ପାଇଁ ଖାତା ଖୋଲିଥିବା ବିଜେପି ଏଥର ବିଜେଡିକୁ ଜୋରଦାର ଟକ୍କର ଦେବାକୁ ଅଣ୍ଟା ଭିଡ଼ିଛି। କାହିଁକିନା ସେତେବେଳେ ବିଜେଡିରେ ଥିବା ଟାଣୁଆ ଆଦିବାସୀ ନେତା ଜୟରାମ ପାଙ୍ଗି ଏବେ ବିଜେପିରେ। ତେଣୁ ତାଙ୍କରି ନେତୃତ୍ୱରେ ଦଳ ଏଠି ଆଗକୁ ବଢ଼ି ବିଜେଡି ଗଡ଼ ଭାଙ୍ଗିବା ଲକ୍ଷ୍ୟରେ। ହେଲେ ଏପଟେ କିନ୍ତୁ ଗତଥର ବିପର୍ଯ୍ୟୟରୁ ମୁକୁଳି ନଥିବା କଂଗ୍ରେସ ଏଥର ଦଳ ବଦଳ ରୋଗରେ ପଡ଼ିଛି। ଦୁଇ ଟାଣୁଆ ନେତା ତଥା ଦୁଇ ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ ଓ କୈଳାସ କୁଳେସିକା ହାତ ଛାଡ଼ି ଶଙ୍ଖ ଧରିବା ପରଠୁ ଦଳର ଗ୍ରାଫ ନିମ୍ନମୁଖା। ହେଲେ ସାଂସଦ ସପ୍ତଗିରି ଉଲାକା କିନ୍ତୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳର ଭଲ ପ୍ରଦର୍ଶନ ନେଇ ଆଶାବାଦୀ ଅଛନ୍ତି।
ଲୋକରେ ଗୋଟେ ପରିବର୍ତ୍ତନ ଆସିସାରିଛି। ଗ୍ରାସରୁଟ୍ ଲେଭେଲରେ ଆମେ ବୁଲାବୁଲି କରୁଛୁ ଆଣ୍ଡ ଦେଖୁଛୁ କି ଯେଉଁ ବିଜେଡ଼ି ଏଗେନଷ୍ଟରେ ବହୁତ ଆଣ୍ଟି ଇନକମ୍ବେନ୍ସି ବି ଆସିଲେ, ତାଙ୍କ ନେତାମାନେ ପଶି ପାରୁନାହାନ୍ତି ଗାଁ ଗହଳିକୁ। ତ ଏଇଟା ନିହାତି ଭାବେ ଗୋଟେ ଚେଞ୍ଜ ହେବ। ପୁଣି ଆମେ ଦେଖିବା ଯେଉଁ ବୁଦ୍ଧିଜୀବୀ ଆଉ ଏଜୁକେଟେଡ଼ ୟଙ୍ଗ ନ୍ୟୁ ଭୋଟର୍ସ ମାନେ ଅଛନ୍ତି, ସେମାନେ ବହୁତ ମାତ୍ରାରେ ବିଜେପି ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ବି ଅଛନ୍ତି ଆଉ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ବି ଅଛନ୍ତି। କାରଣ ଯେଉଁ ଦରଦାମ ବଢ଼ିଛି, ପୁଣି ଯେଉଁ ନ୍ୟାସନାଲ୍ ଇସ୍ୟୁ ଗୁଡ଼ାକ ଅଛି, ପୁଣି ବିଜେଡ଼ିରେ ଯେଉଁ କରପ୍ସନ୍ ୱରପ୍ସନ୍ ଯେଉଁ ଅନେକ କ୍ଷେତ୍ର ଅଛି, ତ ଆମେ ସେଇ ସବୁ ଗ୍ରାସରୁଟ୍ ଲେଭେଲରେ ସବୁ ଗାଁ ଗହଳିରେ ପହଞ୍ଚିକିନା ଆମେ ଲୋକ ପାଖକୁ ପହଞ୍ଚିବାକୁ ଚେଷ୍ଟା କରୁଛୁ। ନିହାତି ଭାବେ ଏଥର ଆମେ ଆଶା କରୁଛୁ କି ଆମେ ଜିଲ୍ଲା ପରିଷଦ ଗଠନ କରିବୁ ବୋଲି।
ଆସନ୍ତା ନିର୍ବାଚନ ଏତେ ସହଜ ନୁହେଁ ବିଜେଡ଼ିକୁ। ବିଜେଡ଼ି କେବଳ ଚାହୁଁଛି ଯେ ପଇସା ଦେବୁ ଭୋଟ, ମାନେ ପଇସା ଦେଇ ଭୋଟ ନେବୁ। ଏଇଟା ସମ୍ଭବପର ନୁହେଁ। ଲୋକ ଜାଣିସାରିଲେଣି। ଏ ସରକାର ଯଦି ଆଉ ଥରେ ଆସିବ, ତାହେଲେ ଆହୁରି ଓଡ଼ିଶା ପାଇଁ ବିପଦ ହେବ। ଆମ ମୁଦ୍ଦା ହେଲା ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସବୁ କଲ୍ୟାଣକାରୀ ଯୋଜନା କରୁଛନ୍ତି, ତାକୁ ଲୋକ ପାଖରେ ପହଞ୍ଚାଇବୁ ଏବଂ ଲୋକ ତ ନିଜେ ଜାଣୁଛନ୍ତି, ତା ସହିତ ବି ଆମେ ଦଳ ତରଫରୁ ତାଙ୍କ ପାଖରେ ପହଞ୍ଚାଇବୁ ଏବଂ ଆସନ୍ତା ଜିଲ୍ଲା ପରିଷଦ ନିର୍ବାଚନରେ ଆମ କୋରାପୁଟ ଜିଲ୍ଲାରେ ଆମେ ଚେୟାରମ୍ୟାନଟାକୁ ଆମେ ଦଖଲ କରିବୁ।
ବିକାଶକୁ ନେଇ ଦଳୀୟ ଛକାପଞ୍ଝା ଭିତରେ ଜିଲ୍ଲାର ଭୌଗୋଳିକ ସ୍ଥିତି ଏବଂ ସୀମାବର୍ତ୍ତୀ ଇଲାକାରେ ବର୍ଷ ବର୍ଷ ଧରି ଚାଲିଥିବା ଦ୍ୱନ୍ଦ୍ୱ ଆଗାମୀ ନିର୍ବାଚନକୁ ଆହୁରି ସମ୍ବେଦନଶୀଳ କରିଦେଇଛି। ଚର୍ଚ୍ଚାରେ ରହିଛି କୋଟିଆ। ଏଠାରେ ସୀମା ବିବାଦ ଲାଗି ରହିଥିବା ବେଳେ କିଛିଦିନ ତଳେ ଆନ୍ଧ୍ରପ୍ରଦେଶର ପଞ୍ଚାୟତ ନିର୍ବାଚନକୁ ନେଇ ହୋଇଥିବା ସଂଘର୍ଷ ପୁଣି ଥରେ ଚର୍ଚ୍ଚା ଘେରକୁ ଆଣିଦେଇଛି ଏହି ପଞ୍ଚାୟତକୁ। ବିଜୁଳି, ଜଳ, ସଡ଼କ, ଶିକ୍ଷା, ସ୍ୱାସ୍ଥ୍ୟ ଓ ସାମଗ୍ରିକ ବିକାଶକୁ ନେଇ ଦୁଇ ରାଜ୍ୟ ଭିତରେ ଟଣାଓଟରା ଚାଲିଛି। ଏସବୁ ଭିତରେ ନିର୍ବାଚନକୁ ନେଇ ସରକାରୀ ସ୍ତରରେ ବି ବ୍ୟାପକ ପ୍ରସ୍ତୁତି ଚାଲିଛି।
ଆମର ଆଡିସନାଲ ବକ୍ସେସ୍ ଯେଉଁ ଇଲେକ୍ସନ୍ ପାଇଁ ଆସିବା ଥିଲା, ସେଟା ଆନ୍ଧ୍ରପ୍ରଦେଶର ସିଦ୍ଦିପେଟ ଆଉ କରିମନଗର ଜିଲ୍ଲାରେ ଆସିବା ଥିଲା, ସେ ସବୁ ଆସିଯାଇଛି ଆଉ ସେ ବ୍ଲକ୍ ପଏଣ୍ଟକୁ ଡେଲିଭର ବି ହେଇଯାଇଛି। Adequate number of boxes, strong room ଆଉ ଅନ୍ୟାନ୍ୟ ସବୁ ବନ୍ଦୋବସ୍ତ କରିକି ଆମେ ରେଡ଼ି ଅଛୁ।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଏବେ ଆସନ୍ତୁ ଦେଖିବା ପଞ୍ଚାୟତ ଭୋଟକୁ ନେଇ କ'ଣ ରହୁଛି ସ୍ଥାନୀୟ ନେତାଙ୍କ ପ୍ରତିକ୍ରିୟା। ଦେଖନ୍ତୁ ନେତା ଉବାଚରେ।
ଅନେକ ଚେଷ୍ଟା କରିଛୁ, କିଛିଟା ହେଇଛି, କିଛି ସରକାରଙ୍କର ବାଧା ସୃଷ୍ଟି ଯୋଗୁଁ ହେଇପାରିନାହିଁ। ଯଦି କହିବାକୁ ଯିବା, ଆପଣ ଭାରତ ସ୍ୱାଧୀନ ହେଇକରି ଗୋଟେ ଗାଁ ଅଛି ଦେଶନାଇଗୁଡ଼ା ବୋଲି, ରେଭିନ୍ୟୁ ଭିଲେଜଟା, ଆଜି ପର୍ଯ୍ୟନ୍ତ ତାକୁ ରାସ୍ତା ହେଇପାରିନାହିଁ, କନେକ୍ଟିଭିଟି ହେଇପାରିନାହିଁ। ତା ପାଇଁ କଲେକ୍ଟର, ତତ୍କାଳୀନ କଲେକ୍ଟର ଅନେକ ଥିଲେ, ସମସ୍ତେ ଯାଇକରି ମଧ୍ୟ ଅନୁଧ୍ୟାନ କରିଛନ୍ତି, ମାତ୍ର ଆଜି ପର୍ଯ୍ୟନ୍ତ ତା ଫଳପ୍ରଦ ହେଇନାହିଁ।
ଆମ ରାସ୍ତାଘାଟଠୁ ନେଇକରି ପିଇବା ପାଣି ବହୁତ ବହୁତ ସମସ୍ୟା ଥିଲା। ସେ ସମସ୍ୟାକୁ ଆମେ କିଛି କିଛି ପରିମାଣରେ ସମାଧାନ କରିଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ମୁଁ ଭାବୁଛି ସେ କାମ ଯାକ କିଛି କିଛି ସମସ୍ୟାକୁ ସମାଧାନ କରିହେବ।
ଲୋକ ଭାବୁଛନ୍ତି ଯେ ସରପଞ୍ଚ ହାତରେ ସବୁ କିଛି ହେଇଯିବ, ସେତିକି ଅନୁଦାନ ବି ଆମକୁ ମିଳୁନି। ଯାହା ଆମେ କରିବାକୁ ଚେଷ୍ଟା କରିଥାଉଛୁ, ହେଲେ ବି ଅଧିକାଂଶ ରହିଯାଉଛି। ଏବେ ଆମ ହାତରେ ତ ସବୁ ନାହିଁ, ଯେତିକି ହେଉଛି ସେତିକି କରୁଛୁ। ତାପରେ ଆମର 2 ବର୍ଷ କରୋନା ରହିଗଲା, ଏତିକି ଭିତରେ ବହୁତ କାମ ଆମକୁ ରହିଯାଇଛି, ଅନୁଦାନ ବି ଆମକୁ ଆସିନି। ଆମେ କରୋନା କାମରେ ରହିକି ସବୁ କାମ ବି ଅଧା ରହିଯାଇଛି।
ବିକାଶ ତ ହେଇଛି, ଅନେକ ହେଇଛି। ଅନେକ ଜାଗାରେ ବି କିଛି କିଛି ରାସ୍ତାଘାଟ ହେଇନାହିଁ। ଦେଖୁଛନ୍ତି ଆପଣମାନେ ଟିଭି ମଧ୍ୟରେ, ଆପଣମାନଙ୍କ ଜରିଆରେ ଦେଖୁଥାଉଛୁ, କେତେ ଜାଗାରେ ବ୍ରିଜ୍ ଫ୍ରିଜ୍ ବି ହେଇନାହିଁ, କେତେ ଜାଗାରେ ବ୍ରିଜ୍ ହେଇଥିଲେ ମଧ୍ୟ ଭୁଷୁଡ଼ି ଯାଇଛି, ତା କମ୍ପ୍ଲେନ୍ ବି କରୁଛନ୍ତି। ବିକାଶର ଧାରା ଠିକ୍ ଅଛି, କିନ୍ତୁ ଲୋକଙ୍କର ଚିନ୍ତାଧାରା ଟିକେ ଅଲଗା ପ୍ରକାର ଲାଗୁଛି ମୋତେ।
ଏବେ ଯାଏଁ କୋରାପୁଟର ରାଜନୈତିକ ସ୍ଥିତି, ରାଜନୀତିଠୁ ନେଇ ମୁଦ୍ଦା, ସର୍ବୋପରି ଭୋଟର ଓ ନେତାଙ୍କ ମତ ଓ ପ୍ରତିକ୍ରିୟା ତ ଦେଖିଲେ। ଏବେ କୋରାପୁଟ ପଞ୍ଚାୟତ ନିର୍ବାଚନ ଗଣିତକୁ ନେଇ ଦେଖିବା ରାଜନୈତିକ ସମୀକ୍ଷକଙ୍କ ମତ।
ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଚଳଚଞ୍ଚଳ ସାରା ରାଜ୍ୟ। ଆଉ କିଛି ଦିନ ମଧ୍ୟରେ ଆରମ୍ଭ ହୋଇଯିବ ପଞ୍ଚାୟତ ନିର୍ବାଚନ। ଆଉ ତା ପୂର୍ବରୁ ଗାଁଠାରୁ ଆରମ୍ଭ କରିକି ପଞ୍ଚାୟତ ଏବଂ ସମିତି ଏବଂ ଜିଲ୍ଲା ପରିଷଦ ଜୋନ୍ରେ ସମସ୍ତେ କିଏ ରହିବ ପ୍ରାର୍ଥୀ, କିଏ ରହିବ ପ୍ରାର୍ଥୀ ଏବଂ ସଂରକ୍ଷଣ ବ୍ୟବସ୍ଥା ମଧ୍ୟ ସମସ୍ତ ପ୍ରକାର ଚୂଡ଼ାନ୍ତ କରିଦିଆଯାଇଛି। କୋରାପୁଟ ଜିଲ୍ଲାର କଥା ଯଦି ଆମେ ଦେଖିବା, କୋରାପୁଟ ଜିଲ୍ଲାରେ ଯେପରି ଭାବେ ଯଦି ଜିଲ୍ଲା ପରିଷଦ ଜୋନ୍ କଥା ଯଦି ଆମେ ଦେଖିବା, 2017 ଏବଂ 2012 ମସିହାରେ ଏହି କୋରାପୁଟ ଜିଲ୍ଲାକୁ ବିଜେଡ଼ି ଅକ୍ତିଆର କରିନେଇଥିଲା। ତ ଏବେ ବର୍ତ୍ତମାନ ଦେଖିବା କିପରି ଭାବେ ଆସନ୍ତା ନିର୍ବାଚନରେ କ'ଣ ରହୁଛି ପାଣିପାଗ, କି କେମିତି ରଣନୀତି ପ୍ରସ୍ତୁତ କରୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ, ସେ ନେଇ ଯେଉଁ ବୁଦ୍ଧିଜୀବୀ ଅଛନ୍ତି ଏବଂ କିଛି ସାମ୍ବାଦିକ ଅଛନ୍ତି ତାଙ୍କଠାରୁ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆପଣ ଦେଖିବେ କି କୋରାପୁଟ ଜିଲ୍ଲାରେ ଯେ ସ୍ଥିତି, ରାଜନୈତିକ ସ୍ଥିତି ବର୍ତ୍ତମାନ କେମିତି ଦେଖୁଛନ୍ତି, କ'ଣ ରହିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, 2017 ମସିହାରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଇଥିଲା, ସେ ଏକକାଳୀନ ସେ ସମୟରେ କଂଗ୍ରେସ 4ଟି ବିଧାୟକ ଥିଲେ ଏଠି, 5ଟା ବିଧାୟକରୁ 4ଟା କଂଗ୍ରେସ ଥିଲା, ଗୋଟେ ମାତ୍ର ବିଜେଡ଼ି ଥିଲା। ସେ ସମୟରେ ବି ବିଜେଡ଼ି ଅକ୍ତିଆର କରିନେଇଥିଲା। ବର୍ତ୍ତମାନ ତ ସ୍ଥିତି ଓଲଟା, ବିଜେଡ଼ି 4ଟା ଜାଗାରେ ଅଛି, ଗୋଟିଏ ଜାଗାରେ କଂଗ୍ରେସ ଅଛି ଜୟପୁରରେ। ତେଣୁ ସମ୍ପୂର୍ଣ୍ଣ ରୂପେ ବିଜେଡ଼ି ଫେଭରରେ ଅଛି କହିଲେ ଅତ୍ୟୁକ୍ତି ହେବନି। ପୂର୍ବତନ ବିଧାୟକ 2 ଜଣ ବି ବିଜେଡ଼ିକୁ ଚାଲି ଯାଇଛନ୍ତି, କଂଗ୍ରେସର ଲକ୍ଷ୍ମୀପୁର, କୋଟପାଡ଼। ଏବଂ ସେତେବେଳର କିନ୍ତୁ ବିଜେଡ଼ିକୁ ଗୋଟେ ସକ୍ ଲାଗିଥିଲା ସେ ସମୟରେ, ଯେଉଁ ପୂର୍ବତନ ସାଂସଦ ଥିଲେ ଜୟରାମ ପାଙ୍ଗି, ସିଏ ବର୍ତ୍ତମାନ ବିଜେପିରେ ଅଛନ୍ତି। କିନ୍ତୁ ସେଭଳି ପ୍ରଭାବ ବିଜେଡ଼ିକୁ କ୍ଷତି କରିବନି। କ୍ଷତି ଏଇଟା କରିପାରେ, କାରଣ ଚାରିଆଡ଼େ ଆମ ରାଜ୍ୟରେ ଗତ ନିର୍ବାଚନ ଗୁଡ଼ିକରେ ଓବିସି ସଂରକ୍ଷଣ ଥିଲା, କିନ୍ତୁ ତ୍ରିସ୍ତରୀୟ ପଞ୍ଚାୟତରେ ବର୍ତ୍ତମାନକୁ ଓବିସି ସଂରକ୍ଷଣ ନାହିଁ। ୟାକୁ ବୋଧେ ଓବିସି ବର୍ଗ ଯଦି ଏପଟ ସେପଟ କରିପାରନ୍ତି ତ ନିଶ୍ଚିତ ରୂପେ ବିଜେଡ଼ି କ୍ଷତି କରିବ।
ଜିଲ୍ଲା ପରିଷଦ ଆରମ୍ଭ କରି ସରପଞ୍ଚ ହେଉ କି ସମିତି ସଭ୍ୟ ହେଉ, ଯେପରି ଭାବେ କୁହାଯାଉଥିଲା କି ଦୁଇ ଜଣ ହେଭିୱେଟ୍ ବିଧାୟକ ମଧ୍ୟ ଦଳ ଛାଡ଼ି ସାରିଥିଲେ, ତ ବର୍ତ୍ତମାନ କେମିତି ଆପଣ ଦେଖୁଛନ୍ତି ଏଇ ଯେଉଁ କରୋନା ସିଚୁଏସନରେ ମଧ୍ୟ?
କୋରାପୁଟ ଜିଲ୍ଲାରେ ଯାହା ସବୁ ଯୋଜନା ସେମାନେ କରିଥିଲେ, କେତେଟା ଯୋଜନା ସେମାନେ ସଫଳ ରୂପାୟନ କରିଛନ୍ତି, କେତେଟା ଯୋଜନା ସେମାନଙ୍କ ସଫଳ ହେଇଛି, କେତେଟା ଯୋଜନା ସେମାନଙ୍କର କାର୍ଯ୍ୟକାରୀ ହେଇଛି, ସେ ଯୋଜନାକୁ ଏବେ ଆକଳନ କରୁଛନ୍ତି ଲୋକମାନେ। କାରଣ 90% ଯୋଜନା ଯାହା ସେମାନେ କରିଛନ୍ତି ସବୁଯାକ ପ୍ରାୟ ଫେଲ୍ ମାରିଲାଣି। ଆଜି ଦେଖନ୍ତୁ, ଚାଷୀ ପାଇଁ ଯେଉଁ କାଳିଆ ଯୋଜନା, ବଳିଆ ଯୋଜନା କରିକି ଯେଉଁ ଟଙ୍କା ଦେଇଛନ୍ତି, ସେ 4-5 ହଜାର ଲୋକଙ୍କୁ ଏବେ ପର୍ଯ୍ୟନ୍ତ ମିଳିନାହିଁ। ଯାହା ମିଳିଛି କିନ୍ତୁ ଚାଷୀମାନଙ୍କର ଏବେ ବି ଦେଖନ୍ତୁ ମଣ୍ଡିରେ ସେମାନଙ୍କ ଧାନ କିଣା ହେଇପାରୁନାହିଁ। ତା ଛଡ଼ା ଆପଣ ଜୟପୁରର ଆଖପାଖ ଅଞ୍ଚଳରେ ଦେଖିବେ, ରାସ୍ତାଘାଟ ଏବେ ହେଇପାରିନାହିଁ, ନାଳ ଟିକେ ହେଇପାରିନାହିଁ। ଯେଉଁ ବି ଯୋଜନା ସେମାନେ କରୁଛନ୍ତି, ସେଇ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ତାହାର ମୁଖ୍ୟ କାରଣ ହେଉଛି ଓଡ଼ିଶାକୁ କିଏ ଶାସନ କରୁଛି, ମୁଖ୍ୟମନ୍ତ୍ରୀ କ'ଣ ଶାସନ କରୁଛନ୍ତି ନା ତାଙ୍କ ଆଖପାଖ ଲୋକ ଶାସନ କରୁଛନ୍ତି, ସେଇଟା ଲୋକଙ୍କ ମାଇଣ୍ଡରେ ଆଜି ପୁରା ପହଞ୍ଚିଗଲାଣି। ଆଉ କୋରାପୁଟ ଜିଲ୍ଲାରେ ଯେଉଁ ଲୋକମାନେ ଯେଉଁ ଆପଣଙ୍କର ଶିକ୍ଷିତ ହାର ଥିଲା, ତାହା ଏବେ ବହୁତ ଗୁଣରେ ବଢ଼ିଯାଇଛି। ଆଉ ଲୋକମାନେ ଚିନ୍ତା କରୁଛନ୍ତି ଯେ ବର୍ତ୍ତମାନ କ'ଣ ରହିଛି ସ୍ଥିତି ଆଉ ସେମାନଙ୍କର ଯୋଜନା କାହିଁକି ସେମାନଙ୍କ ପାଖରେ ପହଞ୍ଚି ପାରୁନି, ସେ ଯୋଜନା ଆକଳନ କରିକି ସେମାନେ ଭୋଟ ଦେବେ। ଆଉ ମୁଁ ଭାବୁଛି ସେଇ ଯେଉଁ ଭୋଟରେ ବିଜେଡ଼ି ନିଶ୍ଚିତ ପଛରେ ରହିଯିବ, ଆଉ କଂଗ୍ରେସ ଓ ବିଜେପିର ହାର, ଭୋଟ ହାର ଏଇଥର ବଢ଼ିବ।
ମତଦାତା ହଉ କି ଆପଣ ଭଳି ବୁଦ୍ଧିଜୀବୀ ମାନେ କେମିତି ଦେଖୁଛନ୍ତି ଇସ୍ୟୁକୁ ନେଇକରି କ'ଣ କହିବେ?
ବର୍ତ୍ତମାନ ରହିଛି ମଦ ମାଂସର ପଲିଟିକ୍ସ, ଯିଏ ଖର୍ଚ୍ଚ କରିପାରିଲା ସିଏ ଜିତିଲା। ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତି ଅଛି, ଏଇ ଯେଉଁ ପରିସ୍ଥିତିରେ ଆମେ ସଠିକ୍ ଭାବରେ ଆକଳନ କରିପାରିବା ନାହିଁ। ଆମେ ଦେଖିଛୁ ବିଗତ ଦିନରେ ଯେତେବେଳେ ନରେନ୍ଦ୍ର ମୋଦିଙ୍କର ପୁରା ପିକ୍ରେ ଚାଲିଥିଲା, ଓଡ଼ିଶାରେ ସେମାନେ ହାରିଲେ। ତେଣୁ ଆମେ କ'ଣ ଆକଳନ କରିବା ଏଇଠି ଯେ ନରେନ୍ଦ୍ର ମୋଦିଙ୍କ ଭଳିଆ ଗୋଟେ ଦିଗ୍ଗଜ ନେତାଙ୍କୁ ମଧ୍ୟ ଏଇଠି ଲୋକ ହରାଇ ପାରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ କେବେ ନ ଦେଖିବା ଲୋକ, ଓଡ଼ିଆ ନ ଜାଣିବା ଲୋକଙ୍କୁ ମଧ୍ୟ ଭୋଟ ଦେଇକରି ଜିତଉଛନ୍ତି। ତେଣୁ ଏଇଠି ଆଉ ଇସ୍ୟୁ ବେସ୍ଡ ପଲିଟିକ୍ସ ନାହିଁ।
ତିନି ପ୍ରମୁଖ ରାଜନୈତିକ ଦଳ ଯେଉଁ ଅଛନ୍ତି, ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ସେ ପ୍ରତିଶ୍ରୁତିକୁ ପାଳନ କରନ୍ତୁ। ଯେହେତୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହେଉନି ଏବଂ ସାଙ୍ଗର ଚିରାଚରିତ ଭାବେ ପ୍ରଚାର କରୁଛନ୍ତି ଏବଂ ଭୋଟ ହାତଉଛନ୍ତି, କିନ୍ତୁ ବିକାଶ ଦିଗରେ କୌଣସି କାର୍ଯ୍ୟ କରୁନାହାନ୍ତି। ସେ ହେଉଛି ମତ। ଜୟପୁରର କ୍ୟାମ୍ପ ପର୍ସନ ସନ୍ଦୀପ ଦଳାଇଙ୍କ ସଠିକ ଗୌରୀଶଙ୍କର, ଓଟିଭି।